ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ରାଜଧାନୀ ଭୁବନେଶ୍ୱରର ଖାଲୁଆ ଅଞ୍ଚଳ ସମେତ ରାଜରାସ୍ତାରେ ଜମି ରହିଥିଲା ପାଣି। ଜଳ ନିଷ୍କାସନ ଠିକ୍ ଭାବରେ ନ ହେବାରୁ ଯାତାୟାତ ବାଧାପ୍ରାପ୍ତ ହେବା ସହ ବର୍ଷା ଜନଜୀବନକୁ କରିଥିଲା ଅସ୍ତବ୍ୟସ୍ତ।
ଲକ୍ଷ୍ମୀସାଗର, ବମିଖାଲ, ରସୁଲଗଡ଼, ଜୟଦେବ ବିହାର ଓ ନୟାପଲ୍ଲୀ ବେହେରା ସାହି ସବୁଠି ପାଣି ଆଉ ପାଣି। ରାଜରାସ୍ତାରେ ସମୁଦ୍ର ଭଳି ଲହଡ଼ି। ଲଗାଣ ବର୍ଷାରେ ଭାସିଛି ରାଜଧାନୀ ଭୁବନେଶ୍ୱର। ଜନଜୀବନ ହୋଇଛି ଅସ୍ତବ୍ୟସ୍ତ। ଇଏ ହେଉଛି ଲକ୍ଷ୍ମୀସାଗର ଛକର ଦୃଶ୍ୟ। କଳ୍ପନାରୁ ରସୁଲଗଡ଼ ଯାଉଥିବା କାର ଓ ବାଇକ୍ ପାଣି ଚିରି ବିପଦ ସଂକୁଳ ଅବସ୍ଥାରେ କରୁଛନ୍ତି ଯାତାୟାତ। ଟିକିଏ ସନ୍ତୁଳନ ହରାଇଲେ ସିଧା ଡ୍ରେନ୍ରେ। ବମିଖାଲରେ ବି ସମାନ ଅବସ୍ଥା। ଦୋକାନ ବଜାର ବୁଡ଼ିବା ସହ ପାଣି ଭିତରେ ଫସିଲା ଗାଡ଼ି ମୋଟର। ଯିବା ଆସିବା ବେଳେ ରାସ୍ତାରେ ଖୁବ୍ ସତର୍କତା ଅବଲମ୍ବନ କରୁଥିଲେ ପଥଚାରୀ।
ଭୁବନେଶ୍ୱର ମ୍ୟୁନିସିପାଲିଟିର କାମ ଦେଖୁଛନ୍ତି ଆଉ କ'ଣ, ପଇସା ଖର୍ଚ୍ଚ ହେଇ ଚାଲିଛି। ଡ୍ରେନ୍ ତିନିଥର ଚାରିଥର ଖୋଳା ହେଇକିରି ବନ୍ଦ ହେଉଛି।
ଏଠି ବମିଖାଲ ଏବଂ ରସୁଲଗଡ଼ ଭିତରେ ଯେଉଁ ରାସ୍ତା ଅଛି, ସେ ରାସ୍ତାରେ ବହୁତ ପାଣି ଏବଂ ସୁଅ ଭଳିଆ ପାଣି ଟାଣୁଛି। ସାଇକେଲ ଚଲେଇକି ସାଧାରଣ ଲୋକଟିଏ ଯିବା ଆସିବା କରିବା ବି ଅସମ୍ଭବ ବର୍ତ୍ତମାନ।
ଏଥର ଦେଖନ୍ତୁ ଜୟଦେବ ବିହାର ଅବସ୍ଥା। ଦୋକାନ ଘରେ ପାଣି ପଶିଥିବା ବେଳେ ଇସ୍କନ ଓ କଳିଙ୍ଗ ଷ୍ଟାଡିୟମ ଛକକୁ ସଂଯୋଗ କରୁଥିବା ରାସ୍ତା ଉପରେ ଘଣ୍ଟା ଘଣ୍ଟା ଧରି ଜମି ରହିଥିଲା ପାଣି। ସୃଷ୍ଟି ହୋଇଥିଲା କୃତ୍ରିମ ବନ୍ୟା ପରିସ୍ଥିତି। ସେହିପରି ନୟାପଲ୍ଲୀ ବେହେରା ସାହି ପୁରା ପାଣିରେ ଉବୁଟୁବୁ। ଲୋକେ ଘରୁ ବାହାରି ପାରିଲେନି। ଅଣ୍ଟାଏ ଅଣ୍ଟାଏ ପାଣିରେ ପଶି ନାକେଦମ ହେଲେ। ଆସବାବପତ୍ର ବି ନଷ୍ଟ ହେଲା। ରସୁଲଗଡ଼ ଛକର ଅବସ୍ଥା ତ ନ କହିବା ଭଲ। ଲଘୁଚାପ ବର୍ଷା ସାରା ଭୁବନେଶ୍ୱରରେ ଜନଜୀବନକୁ କରିଦେଇଛି ଅସ୍ତବ୍ୟସ୍ତ।
ମାନେ ପ୍ରୋବ୍ଲେମର ମାନେ ସୀମା ହିଁ ନାହିଁ। ମାନେ ମୁଁ ଯାଉଛି ଝିଅକୁ ଆଣିବା ପାଇଁ ସ୍କୁଲ, ତାର ଓଭର ମାନେ କ୍ଲାସ୍ ଓଭର ହେଇଗଲାଣି, ଟାଇମ୍ ଅଲରେଡ଼ି ଓଭର ହେଇଗଲା, ମୁଁ ଏପର୍ଯ୍ୟନ୍ତ ବି ସ୍କୁଲ ପହଞ୍ଚି ପାରିନି।
କୁଆଡ଼େ ବାହାରକୁ ବାହାରି ହେଉନି, ଯାଇ ହେଉନି। ତେଣୁକରି ପିଲାମାନଙ୍କୁ ସ୍କୁଲ ନେବା ଆଣିବା କରିବାକୁ ବଡ଼ ହଇରାଣ। ଏଇ ଆମର ପିଲାମାନେ ଓଦାରେ ଯାଉଛନ୍ତି, ବ୍ୟାଗ୍ ପତ୍ର ତାଙ୍କ ଭାସି ଯାଉଛି, ହଇରାଣ ରହୁଛନ୍ତି।
ସାରା ରାଜଧାନୀରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ବିଏମ୍ସିର ଦେଖା ନଥିଲା। ଅନେକ ସମୟରେ ସାମ୍ନାକୁ ଆସୁଛି ଏମିତି ଚିତ୍ର, କେଇ ଘଣ୍ଟା ବର୍ଷା ହେଲେ ଅଣାୟତ୍ତ ହେଉଛି ସ୍ଥିତି। ବର୍ଷା ଜଳ ଠିକ୍ ଭାବେ ନିଷ୍କାସନ ହୋଇପାରୁନଥିବାରୁ ଅବସ୍ଥା ବିଗୁଡ଼ୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପତିତପାବନ ବେହେରା, ବସନ୍ତ ରଥଙ୍କ ସହ ନିରୁପମା ବେହେରା ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।